କେହି କିଛି ଭାବିବା ଆଗରୁ ଆଖି ପିଛୁଳାକେ ଭାଙ୍ଗି ଚୁରମାର ହୋଇଗଲା ବଡ ବଡ ବିଲ୍ଡିଂ। ଯୁଆଡେ ଅନେଇବେ ସିଆଡେ ଖାଲି ହଜାର ହଜାର ମଣିଷର ମୃତଦେହ। କିଏ ଭଙ୍ଗା ବିଲ୍ଡିଂ ତଳେ ଚାପି ହୋଇ ଉଦ୍ଧାର ପାଇଁ ଚିତ୍କାର କରୁଛି ତ ଆଉ କିଏ ନିଜ ପରିବାରକୁ ହରାଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛି। ଆଜ୍ଞା ହଁ, ଆମେ କହୁଛୁ ତୁର୍କୀ ଓ ସିରିଆରେ ହୋଇଥିବା ଶକ୍ତିଶାଳୀ ଭୂମିକମ୍ପ କଥା। ପ୍ରଳୟକାରୀ ଭୂମିକମ୍ପରେ ଧ୍ୱଂସ ବିଧ୍ୱଂସ ତୁର୍କୀ ଓ ସିରିଆରେ ମୃତ୍ୟୁ ସଂଖ୍ୟା 8000 ଟପିଲାଣି। ସେହିପରି ଆତଙ୍କଙ୍କ ସଂଖ୍ୟା 35,000 ପାର ହୋଇସାରିଛି। ଆହତ ଓ ମୃତକଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି WHO ସୂଚନା ଦେଇଛି। ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହଜାର ହଜାର ଲୋକେ ବର୍ତ୍ତମାନ ମଧ୍ୟ ଭଗ୍ନ ଅଟ୍ଟାଳିକା ତଳେ ଦାବି ହୋଇ ରହିଛନ୍ତି। ଦାବି ରହିଥିବା ଲୋକଙ୍କ ମଧ୍ୟରେ ଅନେକ ଲୋକ ଜୀବିତ ରହିଛନ୍ତି ବୋଲି ଆଶଙ୍କା କରାଯାଉଥିବାରୁ ଖୁବ୍ ସତର୍କତାର ସହ ଉଦ୍ଧାର କାର୍ଯ୍ୟ କରାଯାଉଛି। ତୁର୍କୀରେ ହାହାକାର ପରିସ୍ଥିତି ମଧ୍ୟରେ ଗତକାଲି ସକାଳେ ପୁଣି ଭୂକମ୍ପ ଝଟକା ଅନୁଭବ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 5.5 ରେକର୍ଡ କରାଯାଇଛି। ତୁର୍କୀରେ କିଛିଦିନ ମଧ୍ୟରେ ଲଗାତାର ତିନିଥର ଭୂକମ୍ପ ଅନୁଭବ ହୋଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ହୋଇଥିବା ଘୋଷଣା ପରେ ଭାରତୀୟ ବାୟୁସେନା ବିମାନ ପକ୍ଷରୁ ଭୂମିକମ୍ପ ପାଇଁ ପ୍ରଥମ ରିଲିଫ ସାମଗ୍ରୀ ପଠାଇବା ସହ ତଲାସି ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ଏବଂ ମେଡିକାଲ ଟିମ୍ ପଠାଯାଇଥିଲା। ସେହିଭଳି ତୁର୍କୀ ଓ ସିରିଆରେ ଭୂକମ୍ପ କାରଣରୁ ଏଯାଏଁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖାଯିବା ସହ ଆହତ ଲୋକଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୂକମ୍ପରେ ହଜାର ହଜାର ଲୋକଙ୍କ ମୃତ୍ୟୁ ଘଟିବା ସହ ବହୁ ଲୋକ ବାସହରା ହୋଇଥିବାରୁ ଏବେ ସିରିଆ ପାଇଁ ମାନବୀୟ ସହାୟତା ସର୍ବାଧିକ ଆବଶ୍ୟକ ବୋଲି WHO ପକ୍ଷରୁ କୁହାଯାଇଛି।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।